ଜୟଜଗନ୍ନାଥ। ଆପଣମାନେ କାର୍ତିକ ମାହାତ୍ମ୍ୟର ଏଇଭଳି ଭାବରେ ଗୋଟିଏ ଗୋଟିଏ ଅଧ୍ୟାୟ ଶୁଣି ଯାଉଛନ୍ତି, ଆମେ ମଧ୍ୟ ଶୁଣିବା ପାଇଁ ଆଗ୍ରହ ହେଉଛି। ଆଉ ତା ସହିତ ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଲେଖୁଛନ୍ତି, ବହୁତ ସୁନ୍ଦର ମଧ୍ୟ ହେଉଛି। ନିଶ୍ଚିତ ଭାବରେ ଆପଣ ଯଦି ମହାପ୍ରଭୁଙ୍କର ଭକ୍ତିରେ ଆଗ୍ରହ କରିବେ ନା, ସବୁକିଛି ସୁନ୍ଦରମୟ ହୋଇଯିବ। ଆସନ୍ତୁ ଆଜି ମଧ୍ୟ ସେଇଭଳି ଭାବରେ କାର୍ତିକ ମାହାତ୍ମ୍ୟ ଆଉ ବିଧି କ'ଣ ତା ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା। କେଉଁ କେଉଁ ବିଧି ଆଚରଣ କରି ସ୍ୱତନ୍ତ୍ର ଭାବର ସହିତ ଦେବଶର୍ମା ବ୍ରାହ୍ମଣର ତାଙ୍କର ପୁତ୍ରୀ କିପରି ଭାବରେ ସତ୍ୟଭାମାରେ ପରିଣତ ହେଲେ। ପ୍ରଥମ ଅଧ୍ୟାୟ ଯେପରି ଭାବରେ ଶ୍ରବଣ କରିଥିଲେ, ଦ୍ୱିତୀୟ ଅଧ୍ୟାୟ ଯେପରି ଭାବରେ ଶ୍ରବଣ କରିଥିଲେ, ସେଭଳି ଭାବରେ ତୃତୀୟ ଅଧ୍ୟାୟରେ ମଧ୍ୟ ସେଭଳି ଭାବରେ ମୋର ବଡ଼ ଭାଇ ମଧ୍ୟ ସାଥିରେ ଅଛନ୍ତି। ଆସନ୍ତୁ ତାଙ୍କର ପଦଲାଳିତ୍ୟ କଣ୍ଠରୁ ମହାପ୍ରଭୁଙ୍କର ଏଇ ତୃତୀୟ ଅଧ୍ୟାୟକୁ ଶ୍ରବଣ କରିବା ଆଉ ବୁଝିବା କ'ଣ ଅଛି ଭିତରେ।
ଜୟଜଗନ୍ନାଥ। କାର୍ତିକ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଶୁଣ ସକଳ ମୁନି ଜନେ, ସତ୍ୟା ଯେ ଶ୍ରୀକୃଷ୍ଣ ବଚନେ। ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି। ପତି ଚରଣ ତଳେ ପଡ଼ି କହଇ ବେନି କର ଯୋଡ଼ି। ଭୋନାଥ କର ଅନୁଗ୍ରହ, କାର୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ, ତୁମ୍ଭର ଏଡ଼େ ପ୍ରିୟ ତହୁଁ। ତେଣୁ ଶୁଣିବି ଶ୍ରଦ୍ଧା ମୋର, ଓ ପ୍ରଭୁ ଅନୁଗ୍ରହ କର।
ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପାଖରେ ବସି କରପତ୍ର ଯୋଡ଼ି ସତ୍ୟଭାମା ପଚାରୁଛନ୍ତି ଯେ କି ଆପଣଙ୍କର ଇଏ ପ୍ରିୟ ବ୍ରତ, ଯାହାର ନାମ କାର୍ତିକ ବ୍ରତ, ଇଏ କିପରି ଭାବରେ ଆରମ୍ଭ ହେଲା ଆଉ କେବେଠାରୁ ଆରମ୍ଭ ହେଲା, କ'ଣ ରହିଛି ୟାର ରହସ୍ୟ, ମୋତେ ଟିକେ କହିଦିଅନ୍ତୁ, ଯାହାକୁ ଶୁଣିବା ଦ୍ୱାରା ଏ କର୍ଣ୍ଣ ମୋର ପବିତ୍ର ହେଇଯିବ। ଆଜ୍ଞା, ଯଦି କର୍ଣ୍ଣ ଅଛି, ମହାପ୍ରଭୁଙ୍କର ନାମକୁ ଯଦି ସ୍ମରଣ କରୁଛନ୍ତି ନା, କର୍ଣ୍ଣ ପବିତ୍ର ହୋଇଯାଇଥାଏ, ହାତ ପବିତ୍ର ହୋଇଥାଏ ଦାନ ଦ୍ୱାରା, ଆଖି ପବିତ୍ର ହୋଇଥାଏ ମହାପ୍ରଭୁଙ୍କର ଦର୍ଶନ ଦ୍ୱାରା, ଏ ପାଦ ପବିତ୍ର ହୋଇଥାଏ ତୀର୍ଥ ଭ୍ରମଣ ଦ୍ୱାରା। ସେଥିପାଇଁ କର୍ଣ୍ଣ ପବିତ୍ର ଆପଣମାନେ ମଧ୍ୟ କରନ୍ତୁ କାର୍ତିକ ମାହାତ୍ମ୍ୟକୁ ଶ୍ରବଣ କରି।
ସତ୍ୟାବଚନେ ହୃଷିକେଶ, କାର୍ତିକ ମହିମା ବିଶେଷ। କହନ୍ତି ପୂର୍ବ କଲା କୀର୍ତ୍ତି, ବୋଲନ୍ତି ଶୁଣ ସତ୍ୟାସତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ, ନାରଦ ପାଦେ ପୂଜା କରି। ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ। ତାହା କହୁଛି ଶୁଣ ଏବେ, କାର୍ତିକ ବ୍ରତର ପ୍ରସ୍ତାବେ।
ପୂର୍ବ ଭାବର ସହିତ ସତ୍ୟଭାମାଙ୍କର ପ୍ରଶ୍ନରେ କହୁଛନ୍ତି, ଇଏ କଥା ତ ନାରଦ ମହାମୁନି ପୃଥ୍ୱୀରାଜାଙ୍କୁ କହିଥିଲେ। ସେ କଥାକୁ ମୁଁ କହୁଛି, ମନ ଦେଇକି ଶୁଣନ୍ତୁ ଆଜ୍ଞା। ମନ ଯଦି ନିବେଶ କରିବେ ଭକ୍ତି ପ୍ରତି ନା, ନିଶ୍ଚିତ ଭାବରେ ସବୁକିଛି ସମ୍ଭବ ହୋଇପାରିବ ଆଜ୍ଞା। ମନ ନିଶ୍ଚିତ ଭାବରେ ଆପଣ ନିବେଶ କରନ୍ତୁ ଆଉ ସମ୍ପୂର୍ଣ୍ଣ ଶ୍ରବଣ କରନ୍ତୁ କ'ଣ ନାରଦ କହିଥିଲେ ପୃଥୁରାଜାଙ୍କୁ।
କଳ୍ପେ ଅନ୍ତରେ କୃତ ଯୁଗେ, ଧରଣୀ କର୍ମ ଭୋଗା ଭୋଗେ। ଅନନ୍ତ କୋଟି ଜୀବଜାତ, ପାଳକେ ଦେବ ଦୈବତ। ସଂସାରେ ହେଲେ ଅବତାର, ସିନ୍ଧୁନନ୍ଦନ ଶଙ୍ଖାସୁର। କର୍ମେ ଅସୁର ବୁଦ୍ଧି ଘେନି, ବଳେ ଜିଣିଲା ଲୋକ ତିନି। ବ୍ରହ୍ମାଦି ସୁର ସାଧ୍ୟ କରି, ସର୍ବସମ୍ପଦ ଅର୍ଥ ହରି।
ଅପୂର୍ବ ଭାବର ସହିତ କଳ୍ପ କଳ୍ପାନ୍ତରରେ ଇଏ କଥା ଆଜ୍ଞା, ଆଜି ଦିନର କଥା ନୁହଁ, କଳ୍ପ କଳ୍ପାନ୍ତରର କଥା। କଳ୍ପେ ଅନ୍ତରେ କୃତ ଯୁଗେ, କୃତ ଯୁଗେ ଅର୍ଥାତ୍ ସତ୍ୟ ଯୁଗର କଥା ଆଜ୍ଞା। ଧରଣୀ କର୍ମ ଭୋଗି ଭୋଗେ, ଇଏ କଥା ହେଉଛି ଯେତେବେଳେ ଶଙ୍ଖାସୁର ଆଜ୍ଞା, ମହାପ୍ରଭୁଙ୍କର 24 ଅବତାର, ଏ 24 ଅବତାର ଭିତରେ ଗୋଟିଏ ଅବତାର ମହାପ୍ରଭୁ 10 ଅବତାରରେ ପ୍ରଥମ ଅବତାର ଯାହା ଆସିଥାଏ ମୀନ ଅବତାରର କଥାର ପ୍ରସଙ୍ଗକୁ।
ଭଲ ଭାବରେ ଆପଣ ଶ୍ରବଣ କରନ୍ତୁ। ଶଙ୍ଖାସୁର ଜନ୍ମ ହେଇଥିଲେ, ସେ କିପରି ଭାବରେ କ'ଣ ରହିଛି, ଆଉ ଶଙ୍ଖାସୁର ଜନ୍ମ ହେଲା ପରେ ପରେ କିପରି ଭାବେ ତିନି ପୁରକୁ ଉତ୍ପାତ କରୁଥିଲା, ତାହାଙ୍କ ପାଇଁ ଏ କଥାଟି ଆରମ୍ଭ ହୋଇଛି। ଶଙ୍ଖାସୁର କିଏ, କାହିଁକି ମହାପ୍ରଭୁ ମତ୍ସ୍ୟ ଅବତାର ଗ୍ରହଣ କଲେ, ଆପଣ ଭିତରକୁ ଶ୍ରବଣ କଲେ ଜାଣିପାରିବେ।
ବେଦ ପୁରାଣେ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ, ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଇରି କୂଳ ସାଧେ। ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘୋର। ବେଦ ବିହୀନେ ମୁନି ଜନେ ହୋମନ କଲେ ହୁତାସନେ, ହବିନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖ ଅତିରେକେ। ସଂସାର ନ ପାଳନ୍ତି ଭଲେ ଶସ୍ୟ ବିହୀନେ ଜନ୍ତୁ ମଲେ। ତା ଦେଖି ଦେବ ପରମେଷ୍ଟି ଦେବ ବିହୁନେ ମନେ କଷ୍ଟି।
ଅପୂର୍ବ କଥା ଆଜ୍ଞା। ସେତିକି ଖାଲି କରିନଥିଲା, ତିନି ପୁରକୁ ଉତ୍ପାତ କରିକି ନଥିଲା ଆଜ୍ଞା, ସେ ସମ୍ପୂର୍ଣ୍ଣ ଭାବରେ ସାର ଗର୍ଭ ଆଜ୍ଞା। ବ୍ରହ୍ମା ଯାହା ଦ୍ୱାରା ସୃଷ୍ଟିକୁ ଆରମ୍ଭ କରିଥିଲେ, ସେଇ ବେଦକୁ ମଧ୍ୟ ନେଇଗଲା। ଆଉ ବେଦ ନଥିଲେ ଆଜ୍ଞା କୌଣସି ପ୍ରକାର ହୋମ ଯଜ୍ଞ ପ୍ରତିଷ୍ଠା ଆଜ୍ଞା ହୋଇନଥାଏ ଆଜ୍ଞା। କୁହାଯାଇଛି ବିପ୍ରବୃକ୍ଷ ମୂଳ ସନ୍ଧ୍ୟା, ଏସବୁ ଧର୍ମ ଶାଖା ପତ୍ର ସବୁ ଅଛି। ସେଇଥିପାଇଁ ବେଦ ହେଉଛି ଗୋଟିଏ ଆମର ଧର୍ମଶାସ୍ତ୍ରରେ କୁହାଯାଇଛି, ଆଉ ତା ସହିତ ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି। ଏ ସାତଟି ସ୍ତମ୍ଭ ଦ୍ୱାରା ଆମର ଏଇ ଧର୍ମକୁ ସ୍ଥାପିତ କରାଯାଇଛି। ତା ଭିତରେ କୁହାଯାଇଛି, ଗୋ ବିପ୍ରେଶ ବେଦେଶ ସତୀଭି ସତ୍ୟବାଦିଭି ଅଲୋକ ଦାନଶୀଳସ୍ୟ ସପ୍ତେତି ଧାରେ ମତେ ମହି। ତା ଭିତରୁ ବେଦ ମଧ୍ୟ ଶଙ୍ଖାସୁର ନେଇଗଲା, ତା ଦ୍ୱାରା ମଧ୍ୟ କୌଣସି ପ୍ରକାର ଯଜ୍ଞ ପ୍ରତିଷ୍ଠା ହୋଇପାରିଲା ନାହିଁ, ହବିର୍ଭାବ ମଧ୍ୟ ଦେବତା ପାଇଲେ ନାହିଁ। ଏକଥା ମଧ୍ୟ ଯେତେବେଳେ ପ୍ରଜାପତି ବ୍ରହ୍ମା ଜାଣିଲେ, ସେଥିପାଇଁ ଉପାୟ ଚିନ୍ତା କଲେ। କ'ଣ ଉପାୟ ଚିନ୍ତା କରୁଛନ୍ତି, କାହାଙ୍କର ପାଖକୁ ଯାଉଛନ୍ତି, ଶୁଣନ୍ତୁ ଆଜ୍ଞା।
ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ। ପାଦ ଉଭାରି ଶିରେ କର ସ୍ତୁତି କରଇ ବେଦବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ ଗ୍ରାମବାସୀ। ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ। ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ ତୋତେ ଗୋଚର ସର୍ବତେଣୁ।
ସମସ୍ତେ ଏକତ୍ରିତ ହେଲେ, ଦେବତାମାନେ ଏକତ୍ରିତ ହେଲା ପରେ ପରେ ଚାଲନ୍ତୁ ଆଜ୍ଞା ଯିବା ପ୍ରଭୁଙ୍କର ପାଖକୁ। ସୃଷ୍ଟି ଯାହାଙ୍କର ଖେଳ ଘର, ସେ ତାଙ୍କ ପାଖକୁ ଚାଲନ୍ତୁ ଯିବା। ବ୍ରହ୍ମାଦି ଦେବତାମାନେ ଯାଇ ପହଞ୍ଚିଗଲେ କେଉଁଠାରେ ନା ଗୋଲକପୁରରେ। ଗୋଲକପୁରରେ ମହାପ୍ରଭୁ କିପରି ଭାବରେ ଅଛନ୍ତି ନା ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ। ସେତେବେଳେ ଯାଇ ପଚାରୁବା ପୂର୍ବରୁ ଆଗେ ସ୍ତୁତି କରୁଛନ୍ତି ବ୍ରହ୍ମା, କରପତ୍ର ଯୋଡ଼ି ଆଜ୍ଞା ପ୍ରାର୍ଥନା କରୁଛନ୍ତି। ଚାରି ମୁଣ୍ଡରେ ଚାରି ପ୍ରକାରର ବେଦ ଦ୍ୱାରା ସ୍ତୁତି କରୁଛନ୍ତି। ନମସ୍ତେ ପ୍ରଭୁ ଭାବଗ୍ରାହୀ। ମହାପ୍ରଭୁ ଆପଣ ହେଉଛନ୍ତି ଭାବର ଗ୍ରାହୀ, ଭାବର ବୁଝିପାରନ୍ତି। ଆଜି ଦେବତାଙ୍କର ଉପରେ କଷ୍ଟ ପଡ଼ିଛି, ଆପଣ ହିଁ ଏହି ପାଳନ କର୍ତ୍ତା, ଆଉ ପାଳନ କରିବା ହେଉଛି ଆପଣ ଧର୍ମ। ଯଦି ମୋର ସୃଷ୍ଟି କରିବା କଥା ସୃଷ୍ଟି କରିଦେଇଛି, ଆଉ ପାଳନର ବାଧକ ସାଜିଛି ଶଙ୍ଖାସୁର, ତା ପାଇଁ କିଛି ଉପାୟ କରନ୍ତୁ। ଏଭଳି ଭାବରେ ବ୍ରହ୍ମା ସ୍ତୁତି କରୁଛନ୍ତି।
ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ ଶରଣ ଯାନ୍ତି ତୋର ପାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ। ବିନାଶୁ ବିପଦ ବେଦନା ତେଣୁ ତୋ ନାମ ବଜ୍ରସେନା। ତେଣୁ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ପ୍ରସନ୍ନ ହୋଇ ଦୁଃଖ ଦେଖେ ଘୋର ଅସୁର ଦଣ୍ଡୁ ରଖେ। ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର। ରହିଲା ଦୁର୍ଗମ ଜଳଧି ତେଣୁ ସରିଲା ମୋର ବୁଦ୍ଧି।
ଆପଣ ହେଉଛନ୍ତି ଏତିକି ନୁହଁ ଆଜ୍ଞା, ଆପଣ ହେଉଛନ୍ତି ବଜ୍ରସେନା। ଏଇ ସମସ୍ତଙ୍କୁ ରଖିବା ପାଇଁ ବଜ୍ର ହେଇଯାଆନ୍ତି। ଆଉ ଆପଣଙ୍କର ଜାଣିଛନ୍ତି ଯେ ଏଇଭଳି ଭାବରେ ଜଣେ ସମ୍ପୂର୍ଣ୍ଣ ଭାବରେ ସାଗରଙ୍କର ପୁତ୍ର ରୂପରେ ଇଏ ହେଉଛନ୍ତି, ସ୍ୱତନ୍ତ୍ର ଭାବରେ ଜନ୍ମ ନେଇଛନ୍ତି ଶଙ୍ଖାସୁର। ଆଉ ଶଙ୍ଖାସୁର ଏଭଳି ଭାବରେ ଉତ୍ପାତ କରୁଛି ଯେ ଉତ୍ପାତରେ ତିନି ଭୁବନ ଉଠୁଛି ପଡ଼ୁଛି। ତା ପାଇଁ କିଛି ଉପକାର କରନ୍ତୁ, ଉପଚାର କରନ୍ତୁ, କାରଣ ଆପଣ ହିଁ ସବୁ କିଛି କରିପାରନ୍ତି। ଶରଣ ଯାନ୍ତି ତୋର ପାଦେ, ତୁ ନା ତୁ ତାଙ୍କୁ ରଖୁ ଅପ୍ରମାଦେ। ଆପଣଙ୍କର ଶରଣ ଯିଏ ପଶେ, ନିଶ୍ଚିତ ଭାବରେ ଆପଣ ରକ୍ଷା କରନ୍ତି। ଆମେ ସମସ୍ତେ ଆପଣଙ୍କର ଶରଣ ପଶିଛୁ, ଆପଣ ହିଁ ରକ୍ଷା କରନ୍ତୁ।
ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ। ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର କହି ମୋତେ ଉଦ୍ଧର ନାଥ ତୁହି। ଏମନ୍ତ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି। ନିଦ୍ରା ଉପେକ୍ଷି ନର ହରି ପଦ୍ମ ଆସନେ ବିଜେ କରି। ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷୀ। ଯେ ହରି ଅଛି ତୁମ୍ଭ ଶିରୀ ସାଗର ଅଂଶେ ଅବତରି। ମୁଇଁ ହରିବି ତାର ପ୍ରାଣ ଏବେ ସମସ୍ତେ ତୁମ୍ଭେ ଶୁଣ।
ଅପୂର୍ବ ଭାବର ସହିତ ସ୍ତୁତି ପୁନର୍ବାର କହୁଛନ୍ତି ଆପଣଙ୍କର ଦ୍ୱାରା, କାହିଁକିନା ଦେବଙ୍ଗ ନାମ, ଆପଣଙ୍କର ଦେବଙ୍ଗ ନାମ ମଧ୍ୟ ଯେହେତୁ ଆପଣ ବେଦକୁ ରକ୍ଷା କରନ୍ତି, ସେଥିପାଇଁ ଆପଣଙ୍କର ନାମ ହେଉଛି କ'ଣ ନା ବେଦାଙ୍ଗ। ବେଦାଙ୍ଗ ନାମ ତୋର, ତୋର ନାମ ହେଉଛି ବେଦାଙ୍ଗ। ବେଦକୁ ରକ୍ଷା କର। ଆଉ ବେଦ ନଥିଲେ ଏ ସୃଷ୍ଟି ଆଗକୁ ଚାଲିପାରିବ ନାହିଁ। ସେଥିପାଇଁ କିଛି କରନ୍ତୁ ମହାପ୍ରଭୁ, କିଛି କରନ୍ତୁ। ତ୍ରାହି ମାମ ତ୍ରାହି ମାମ, ରକ୍ଷ ମାମ ରକ୍ଷ ମାମ ଯେତେବେଳେ ସମସ୍ତ ଦେବତା ମାନେ କହିଛନ୍ତି, ଆପଣମାନେ ମଧ୍ୟ ଶୁଣିଛନ୍ତି। କୁହାଯାଇଛି ଯେବେ ସମସ୍ତେ ଏକତ୍ରିତ ହେଇଯିବେ ନା, ଏବଂ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ଡାକିବେ, ସେତେବେଳେ ମହାପ୍ରଭୁ ନିଜେ ଆଜ୍ଞା ରକ୍ଷା କରିବା ପାଇଁ ଆସିଥାନ୍ତି। କାହିଁକିନା କୁହାଯାଏ ସମସ୍ତେ ହେବେ ଏକ ମେଳ, ଡାକିବେ ଜଗନ୍ନାଥ ରଖ, ସେତେବେଳେ ମହାପ୍ରଭୁ ନିଦ୍ରା ଭଙ୍ଗ ନ କରିଛନ୍ତି ଦେବତାମାନଙ୍କର ସ୍ତୁତିରେ। ଆଉ କହିଛନ୍ତି, ଶୁଣନ୍ତୁ, ଆପଣଙ୍କୁ ମଧ୍ୟ କିଛି କରିବାକୁ ପଡ଼ିବ। ଆମେ ମହାପ୍ରଭୁଙ୍କୁ ଖାଲି ଡାକିଲେ ହେବନି ଆଜ୍ଞା। ମହାପ୍ରଭୁଙ୍କୁ କିପରି ଭାବରେ ଆସିବେ, ସେଥିପାଇଁ ଆସନଟିଏ ପକେଇବାକୁ ପଡ଼ିବ। ଯେପରି ଭାବରେ ମହାପ୍ରଭୁଙ୍କର ସିଂହାସନ, ମନ୍ଦିର, ତାପରେ ସମସ୍ତ ପ୍ରକାର ହେଇସାରିଲା ପରେ ମହାପ୍ରଭୁ ଆଜ୍ଞା ଆସିକି ବସନ୍ତି। ସେଥିପାଇଁ ଦେବତାମାନଙ୍କୁ କ'ଣ କହୁଛନ୍ତି ମହାପ୍ରଭୁ?
ବିଷ୍ଣୁବାଚ, ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସେ ପ୍ରାତ ସ୍ନାନ ଆବର ତୁଳସୀ ସେବନ। ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି। ସକଳ ବିଘ୍ନ ଜୀବ କ୍ଷୟ ମରିବ ସେ ନୂତନୟ। କହଇ ମହାଦେବ ଦାସ, ହେ ମହାଦେବ ଦାସ, କାର୍ତିକ ବ୍ରତେ ହରିତୋଷ ଧନ ମର୍ଯ୍ୟାଦାବନ୍ତ ହେବ। ଶ୍ରୀହରି ରୂପକୁ ପାଇବ, ଶ୍ରୀହରି ରୂପକୁ ପାଇବ, ଶ୍ରୀହରି ରୂପକୁ ପାଇବ।
ମହାପ୍ରଭୁ ଆଦେଶ ଦେଉଛନ୍ତି, ଆଜିଠାରୁ ଦେବଗଣ ମାନେ ଯଜ୍ଞ କରିବା ଆରମ୍ଭ କରିଦିଅ। କାର୍ତିକ ମାସ ପ୍ରାତ ସ୍ନାନ, ଇଏ ମଧ୍ୟ କାର୍ତିକ ମାସରେ ଆପଣ ପ୍ରାତ ସ୍ନାନ ଦେବତା ମାନେ ଆଜ୍ଞା କରିଥିଲେ। କରିବା ଦ୍ୱାରା ମହାପ୍ରଭୁ ମୀନ ଅବତାର ଧାରଣ କରିଥିଲେ, ଏଠାରେ ମଧ୍ୟ ପ୍ରମାଣ। ଆଉ କ'ଣ, କାର୍ତିକ ମାସରେ କ'ଣ କରାଯାଇଥାଏ ନା ଆମିଷ ଭକ୍ଷଣ ପାଇଁ ମନା କରାଯାଉଛି। ଏଠାରେ ଦେବତାମାନଙ୍କର କଥା ଯେତେବେଳେ ଆସିଛି, ଗୂଢ଼ ତତ୍ତ୍ୱକୁ ଥରେ ବୁଝନ୍ତୁ ଆଜ୍ଞା। ଆମିଷର କଥା ଆଜ୍ଞା ଅନେକ ପ୍ରକାର ଅଛି ଆଜ୍ଞା। କ୍ରୋଧ, କାମ, କ୍ରୋଧ, ମଦ୍ୟ, ଆଶ୍ଚର୍ଯ୍ୟ, ଇଏ ସମସ୍ତ ପ୍ରକାର ଆଜ୍ଞା ଆମିଷର ଯାଇଥାଏ କୁହାଯାଇଛି। ତାପରେ ମଧ୍ୟ କହୁଛନ୍ତି କ୍ରୋଧ ଦମନ, କ୍ରୋଧକୁ ସମ୍ପୂର୍ଣ୍ଣ ଭାବରେ ଦମନ କରନ୍ତୁ। ଆଉ କାହିଁକିନା ଦେବତାମାନେ ମଧ୍ୟ ସୁରାପାନ କରନ୍ତି। ସୁରା ଅର୍ଥାତ କ'ଣ? ସୋମଲତାର ରସ। ଆହୁରି ବିଭିନ୍ନ ପ୍ରକାର ଅଛି ଆଜ୍ଞା। ଏବେଠାର ଯେଉଁ ସୋମରସ କଥା ନୁହଁ ଆଜ୍ଞା, ଏହାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇ ଶାସ୍ତ୍ରରେ। ଯଦି ଆପଣ କିଏ ଯଦି ସ୍ପର୍ଶ କରିଛି ନା, ତାକୁ ଯଦି ଆପଣ ସ୍ପର୍ଶ କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ପାପରେ ଭାଗିଦାରୀ ଲାଗିବେ ବୋଲି କଥାରେ ଅଛି ଆଜ୍ଞା। ସେ କଥାକୁ କହୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ନିରାମିଷ ଭୋଜନ କରି ଆପଣ ଯଜ୍ଞ ଆଚରଣ କରନ୍ତୁ, ଆଉ ପ୍ରାତ ସ୍ନାନ କରନ୍ତୁ, ଆଉ ସଦା ସର୍ବଦା ମହାପ୍ରଭୁଙ୍କର ସେଇ ଅଖଣ୍ଡ ଯେ ପ୍ରଣବ ମନ୍ତ୍ରକୁ ଜପ କରନ୍ତୁ। ସେଇଭଳି ଭାବର ସହିତ ଏଇଭଳି ଭାବରେ ଯଜ୍ଞ ସିନା ଆରମ୍ଭ ହେଲା, ଆଉ ଯଜ୍ଞର ଫଳ ପ୍ରାପ୍ତି ପାଇଁ ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ ଆଜ୍ଞା। ଯଜ୍ଞ ଗୋଟିଏ ଦିନରେ ସରିବ ନାହିଁ, 30 ଦିନ ଆଜ୍ଞା ଲାଗିବ କାର୍ତିକ ମାସର ମାହାତ୍ମ୍ୟ। ସେଠାରେ ମଧ୍ୟ ତୃତୀୟ ଅଧ୍ୟାୟକୁ ସମ୍ପୂର୍ଣ୍ଣ ଭାବରେ ମହାଦେବ ଦାସ ଏଠାରେ ସମ୍ପନ୍ନ କରିଛନ୍ତି। ଏଠାରେ ଏକଥା ନୁହଁ ଆଜ୍ଞା, ଯେ କି ବ୍ୟାସଦେବଙ୍କ କୃତ ପଦ୍ମପୁରାଣ ଅନ୍ତର୍ଗତ ଉତ୍ତରଖଣ୍ଡରେ ଏ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଥିବା କାର୍ତିକ ମାହାତ୍ମ୍ୟ ବିଷୟରେ ମହାପ୍ରଭୁ ସତ୍ୟଭାମାଙ୍କର ପାଖରେ କହୁଛନ୍ତି, ନାରଦ ମହାମୁନି ସେ ପୃଥୁରାଜାଙ୍କର ପାଖରେ କହୁଛନ୍ତି, ପ୍ରଭୁଙ୍କର ଆଦେଶର ବାଣୀ ଇଏ ହେଉଛି ତୃତୀୟ ଅଧ୍ୟାୟ ଆଜ୍ଞା।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତିକ ମାହାତ୍ମ୍ୟ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁରବେଦ ହରଣେ ନାମ ତୃତୀୟୋऽଧ୍ୟାୟଃ। ଭୀମସ୍ୟାପି ଭଙ୍ଗୋ ମୁନିରପି ମତିଭ୍ରମ यदि शुद्धमशुद्धं वा मम दोषः न विद्यते।
ଜୟ ଜୟଜଗନ୍ନାଥ।